ଆଙ୍କୁଶପୁର ଆୟୁର୍ବେଦ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଆନ୍ଦୋଳନ। ଖଣିମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ସାମୟିକ ଭାବେ ଆନ୍ଦୋଳନ ସ୍ଥଗିତ। ଦାବି ପୂରଣ ନହେଲେ 48 ଘଣ୍ଟା ପରେ ପୁଣି ଆରମ୍ଭ ହେବ ଆନ୍ଦୋଳନ। ଆଙ୍କୁଶପୁର ଆୟୁର୍ବେଦ ମହାବିଦ୍ୟାଳୟରେ ଚାଲିଥିବା ଆନ୍ଦୋଳନ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଗତକାଲି ବିଜେପି ନେତା ତଥା ବିଜେପି କୃଷକ ମୋର୍ଚ୍ଚା ସଭାପତି ସ୍ୱାମୀ ଚିନ୍ମୟାନନ୍ଦ ମହାନ୍ତ ମହାରାଜାଙ୍କ ନେତୃତ୍ୱରେ ପରିବହନ ଓ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ସହ ଆଲୋଚନା କରିଥିଲେ ଛାତ୍ରଛାତ୍ରୀ। ତେବେ ମନ୍ତ୍ରୀ ଶ୍ରୀ ଜେନା ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିବା ନେଇ ସୂଚନା ଦେଇଛନ୍ତି ଛାତ୍ରନେତା ବିଶ୍ୱଜିତ ରାଣା। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆଜି ଆନ୍ଦୋଳନରତ ଛାତ୍ରଛାତ୍ରୀ 48 ଘଣ୍ଟା ନିମନ୍ତେ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ପୁନର୍ବାର ଆନ୍ଦୋଳନ ଆରମ୍ଭ ହେବ ବୋଲି କହିଛନ୍ତି ଛାତ୍ରନେତା ବିଶ୍ୱଜିତ ରାଣା। ଆଜି ବୁଧବାର ଦିନ ବିଜେପି ନେତା ସ୍ୱାମୀ ଚିନ୍ମୟାନନ୍ଦ ମହାନ୍ତ ମହାରାଜାଙ୍କ ଉପସ୍ଥିତିରେ ଏହି ଆନ୍ଦୋଳନକୁ ସାମୟିକ 48 ଘଣ୍ଟା ପାଇଁ ସ୍ଥଗିତ ରଖିଛନ୍ତି ଛାତ୍ରଛାତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ସଦର ଥାନା ଏସ୍ଡିପିଓ ଓ ଆଇଆଇସି ଉପସ୍ଥିତ ରହିଥିଲେ।
ଏଠି ପିଲାମାନେ ଦୀର୍ଘ ଦିନ ଧରିକିରି ଏଠି ଆନ୍ଦୋଳନ କରୁଥିଲେ, ତାଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ନେଇକରି, ବିଭିନ୍ନ ଆର୍ଥିକ ଇରେଗୁଲାରିଟି ଆଉ ତାଙ୍କର ଦୁଇ ତିନି ଜଣ, ଦୁଇ ଜଣ ଲେକ୍ଚରଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଥିଲା। ସେ ଅଭିଯୋଗକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସହିତ ସ୍ଥାନୀୟ MLA ଆଉ ସ୍ଥାନୀୟ ମନ୍ତ୍ରୀଙ୍କୁ ଜଣାଇଥିଲେ। ତେଣୁ ଉଭୟ MLA ଓ ମନ୍ତ୍ରୀଙ୍କର ଭିତରେ ସମନ୍ୱୟ ରକ୍ଷା କରିକିରି ନିଷ୍ପତ୍ତି ନିଆଗଲା। ପିଲାମାନଙ୍କର ଡେଲିଗେସନ୍ ସହିତ କାଲି ମନ୍ତ୍ରୀ ବସିଥିଲେ। ବସିକିରି ପିଲାମାନଙ୍କ କଥାକୁ ସହୃଦୟତାର ସହ ବିଚାର କରିକିରି ତାଙ୍କର ଯେଉଁ ଡିମାଣ୍ଡ, ତାକୁ ନିଶ୍ଚିତ ଭାବରେ ଫୁଲଫିଲ୍ କରିବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ତ ସେ ପ୍ରତିଶ୍ରୁତି ମୁତାବକ ମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଁ ଆଜି ଆସିକିରି ପିଲାମାନଙ୍କୁ ପଇଡ଼ ପାଣି ପିଆଇକିରି ତାଙ୍କର ଷ୍ଟ୍ରାଇକ୍ଟାକୁ ଏଠି ବର୍ତ୍ତମାନ ବନ୍ଦ କରାଗଲା। ତେଣୁ ମୁଁ ଆଜି ବହୁତ ଖୁସି ଯେ ପିଲାମାନଙ୍କର ଯେଉଁ ଡିମାଣ୍ଡ ଥିଲା ତାହା ଫୁଲଫିଲ୍ ହେଲା। କଲେଜରେ ବର୍ତ୍ତମାନ ଶୃଙ୍ଖଳା ରକ୍ଷା ହେବ, ପିଲାମାନେ ଆଗକୁ ଶାନ୍ତି ଶୃଙ୍ଖଳାରେ ପାଠ ପଢ଼ିବେ। ଆଉ ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ପିଲାମାନେ ବସିଥିଲେ, ଏଥିପାଇଁ ଆମେ ବହୁତ ଚିନ୍ତିତ ଥିଲୁ। ତେଣୁ ସେ ହଙ୍ଗର ଷ୍ଟ୍ରାଇକ୍ ବନ୍ଦ ହେଲା। ତେଣୁ ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ ଯେଉଁ ପ୍ରକାର ମାନେ ଅସୁବିଧାରେ ପିଲାମାନେ ଭୋଗିଥାନ୍ତେ, ସେ ଚିନ୍ତାଟା ଆମର ଦୂର ହେଲା। ତେଣୁ ଖୁସିର ବିଷୟ, ଆମର ମନ୍ତ୍ରୀଙ୍କର ହସ୍ତକ୍ଷେପ, ବିଧାୟକଙ୍କର ସହଯୋଗ ଯୋଗୁଁ ଏ ଷ୍ଟ୍ରାଇକ୍ ଆଜି ବନ୍ଦ ହେଇପାରିଛି। ପିଲାମାନଙ୍କ ଡିମାଣ୍ଡ ଆଜି ଫୁଲଫିଲ୍ ହେଇପାରିଛି।
ଏଠାକୁ ମନ୍ତ୍ରୀ ଆସିଥିଲେ?
ମନ୍ତ୍ରୀଙ୍କ ପାଖକୁ ମନ୍ତ୍ରୀ ନିଜେ ଡକେଇଥିଲେ, ପିଲାମାନଙ୍କୁ ବାରମ୍ବାର ଫୋନ୍ କରି ଡକେଇଥିଲେ ଏବଂ ନିଜେ ପିଲାମାନଙ୍କୁ ଯିବାର ବ୍ୟବସ୍ଥା ମନ୍ତ୍ରୀ କରାଇଥିଲେ। ତେଣୁ ମନ୍ତ୍ରୀ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଯେ ପିଲାମାନଙ୍କର ସମସ୍ତ ଡିମାଣ୍ଡ ସେ କାଲି ରାତି 12ଟା 1 ପର୍ଯ୍ୟନ୍ତ ପିଲାମାନଙ୍କର ଡିମାଣ୍ଡ ଶୁଣୁଥିଲେ ବସିକିରି। ଏତେ ବ୍ୟସ୍ତ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ସେ ରାତି 1 ପର୍ଯ୍ୟନ୍ତ, ମୁଁ ବି ଥିଲି ସାଥିରେ ସେଠି, ପିଲାମାନଙ୍କର ଡିମାଣ୍ଡକୁ ସେ ରାତି 1 ପର୍ଯ୍ୟନ୍ତ ସହୃଦୟ ଶୁଣିଲେ ଏବଂ ତାଙ୍କର ସବୁ ଡିମାଣ୍ଡକୁ ଫୁଲଫିଲ୍ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ପିଲାମାନେ ପିଲା ପିଲା
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।